ବେଳେବେଳେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ସେ ମୁକ୍ତି, ସେ ଯେମିତି କଥା ହେଉଛନ୍ତି, ଯେମିତି କେୟାର କରୁଛନ୍ତି, ଲାଗୁଛି ସେ ବିଲକୁଲ ମୁକ୍ତିଙ୍କ ପରିକା ସବୁକିଛି କରୁଛନ୍ତି। ମୋ ମନ କହୁଛି ସେ ମୁକ୍ତି, କିନ୍ତୁ ମୋ ମାଇଣ୍ଡ କହୁଛି ସେ ମୁକ୍ତି ନୁହଁ। ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ମୁକ୍ତି ମୋ ଆଖପାଖରେ ଅଛନ୍ତି ଭଳି।
ବେଟା, ତୁ ଠିକ ଅଛୁ ନା? ହଁ, thank you ଦେବୀ ମା। ଚାଲ ବେଟା, ଘରକୁ ଯିବା।
ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ହାୟ ଓଠ ହସି ହେଲି କାନ୍ଦେ ଭାରି ଅନ୍ତର।
ତମେ ସିଓର ନା ମମ୍?
I am 100% sure. ଆରେ, ମେକାନିକ କ୍ଲିୟରଲି କହିଥିଲା ଲିଫ୍ଟ 2 ମିନିଟ୍ ପାଇଁ ବନ୍ଦ ରହିବ, ତାପରେ ଅଟୋମେଟିକାଲି ପୁଣି ରିଷ୍ଟାର୍ଟ ହେଇଯିବ। ତା ଛଡ଼ା ସେଠି ତ ମୁଁ ଏକା ନଥିଲି ନା, ସେଠି ଆଉ ସମସ୍ତେ ଥିଲେ, ବିବେକ ବି ଥିଲା। ଯଦି ତୁ ମୋ କଥାକୁ ବିଲିଭ୍ କରୁନୁ, ତାହେଲେ ବିବେକକୁ ପଚାର।
ମମ୍, ଏମିତି କିଛି ବି କଥା ନାହିଁ। ମୁଁ ମୋ ନିଜଠୁ ଅଧିକ ତମକୁ ବିଶ୍ୱାସ କରେ।
ସତ କହିବାକୁ ଗଲେ ଟେନସନରେ ଯେମିତି ମୋ ହାର୍ଟବିଟ୍ ବନ୍ଦ ହେଇଯାଇଥିଲା। ଆମ ପାଖରେ କିଛି ଅପସନ୍ ବି ନଥିଲା। ଯେତେବେଳେ ମେକାନିକ୍ ମୋତେ ବୁଝେଇଲା ଏମିତି ହେବ, ୟା ପରେ ସେୟା ହେବ, ତାପରେ ସେୟା ହେବ, ମୁଁ ତ ଦୌଡ଼ି ଯାଉଥିଲି ତୋ ପାଖକୁ କହିବା ପାଇଁ, ତୋତେ ସବୁ କିଛି ଇନଫର୍ମ କରିବା ପାଇଁ। କିନ୍ତୁ ସେ ନତାଶା ଚିଲେଇକି କହିଲା, ନାଇଁ ମୁଁ ଯିବି।
ନତାଶା?
ହଁ, କାଇଁ, କ'ଣ ହେଲା କି?
ଆଉ ଏଇଥିପାଇଁ ପାୱାର ସପ୍ଲାଇ କଟ୍ କରିବାକୁ ପଡ଼ିବ। ପାୱାର କଟ୍ ହେଲା ପରେ ଲିଫ୍ଟ 5 ମିନିଟ୍ ପାଇଁ ରହିବ, ଆଉ ବାହାରକୁ ବାହାରିବା ପାଇଁ ତମ ପାଖରେ କେବଳ କେବଳ 5 ମିନିଟ୍ ରହିବ ଏଠି, କାହିଁକି ନା ତାପରେ ଲିଫ୍ଟ ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ। ତମେ ମୋ କଥା ବୁଝିପାରୁଛ ତ? ଆଉ ହଁ, ତମେ ପ୍ରଥମେ ବାହାରିବ, କାହିଁକି ନା ଲିଫ୍ଟର ୱାୟାର ୱିକ୍ ହେଇଯାଇଛି।
ସେ ନତାଶା କେବେ ବି ସୁଧରିବନି।
କ'ଣ ହେଇଛି କହ।
ମମ୍, ସେ ମୋତେ ପୁଣି ଥରେ ମାରିବାକୁ ଚେଷ୍ଟା କରିଥିଲା ମମ୍।
What?
ହଁ ମମ୍, ଏବେ ବହୁତ ହେଇଗଲା। ସିଏ ମୋତେ ତା ରାସ୍ତାରୁ ହଟେଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଏବେ ହେଉଛି ମୋ ପାଳି। ଏବେ ମୁଁ ଏମିତି କିଛି କରିବି ଯୋଉଥିରୁ ସେ ଜମାରୁ ବି ବଞ୍ଚିପାରିବନି।
କିନ୍ତୁ ତୁ ଏମିତି କ'ଣ କରିବୁ? ଅମ୍ବିକା, କ'ଣ ହେଲା? ତୁ କ'ଣ କରିବା ପାଇଁ ଭାବିଛୁ କହ।
ମମ୍, ତମେ କେବଳ ଦେଖି ଚାଲ। ଦୁନିଆରେ ଗୋଟିଏ ମାତ୍ର ଜିନିଷ ଅଛି ଯାହାକୁ ନତାଶା ବହୁତ ଡରେ, ଆଉ ସେଇ ଡର ପାଇଁ ତା ମୁହଁରୁ ସବୁ ସତ ବାହାରିଯିବ।
I really want to know Natasha କୋଉ ଜିନିଷକୁ ଡରୁଛି।
ଅଛି ମମ୍, ଆଉ ମୁଁ ଏମିତି କିଛି କରିବି ନତାଶା ନିଜେ ତା ମୁହଁରେ ସବୁ କିଛି କହିବ ସେ କ'ଣ କ'ଣ ସବୁ କରିଛି। I will record everything.
ଆଉ ସେ ରେକର୍ଡ଼ିଂ ମୁଁ ସମସ୍ତଙ୍କୁ ଦେଖେଇବି।
ବାକି ସବୁ ତ ଠିକ୍ ଅଛି, କିନ୍ତୁ ତୁ ଭିଡ଼ିଓ ବନେଇବୁ କେମିତି?
ଦାସ ହାଉସକୁ ଯାଇକି ଆଜି ରାତିରେ ମୁଁ ଆଦିଙ୍କ ଘରକୁ ଯାଇକି କ୍ୟାମେରା ଫିଟ୍ କରିବି। ଆଉ କାଲି ଯେତେବେଳେ ଆଦି ଆଉ ତାଙ୍କ ଫ୍ୟାମିଲି ମେମ୍ବର ମିଷ୍ଟର ଶର୍ମାଙ୍କର ପାର୍ଟି ଆଟେଣ୍ଡ କରିବାକୁ ଯିବେ, ସେତେବେଳେ ମୁଁ ନତାଶା ମୁହଁରୁ ସବୁ ସତକୁ ଉଗାଡ଼ିବି ଆଉ ତା ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଅମ୍ବିକା, ଏସବୁ ଠିକ୍ ଅଛି, କିନ୍ତୁ ଏତେ ରାତିରେ ଏକା ଯିବାଟା ଆଦୌ ଉଚିତ ହେବନି। ଗୋଟେ କାମ କର, ରାତିଟା ରହିଯା, କାଲି ସକାଳେ ପଳେଇବୁ।
ନାଇଁ ବିବେକ, କିଛି କାମ ନା କେବଳ ଅନ୍ଧାରରେ ହିଁ ଥାଏ।
ଆମମାନଙ୍କ ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ଆଉ ମୁଁ ସେଇଥିପାଇଁ କହୁଥିଲି, ଆମେ ଗୋଟେ ଗ୍ରହସାଥୀ ପୂଜା କିମ୍ବା ଅନ୍ୟ କିଛି ପୂଜା କରିଦେବା ଦରକାର। ସେମିତି ହେଲେ ଆମମାନଙ୍କ ଉପରୁ ବିପଦ ଦୂର ହେଇଯାଇପାରେ।
ଠିକ କଥା ପିସି, ବଢ଼ିଆ ଆଇଡ଼ିଆ ଏଇଟା। ନାଇଁ, ଆକ୍ଚୁଆଲି ପୂଜା ପାଠରେ ହିଁ ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଆଉ ସେମିତିରେ ବି ଯେବେ କିଛି ବିପଦ ଆସେ, ମଣିଷ ଭଗବାନଙ୍କୁ ହିଁ ମନେ ପକାଏ।
ମୁଁ କାହାକୁ ମନେ ପକାଇବାକୁ ଚାହୁଁନି ନା କୌଣସି ପୂଜାକୁ ବିଶ୍ୱାସ କରେ। ତମମାନଙ୍କ ପରି ଦୁର୍ବଳ ଲୋକମାନେ ହିଁ ଭଗବାନଙ୍କ ଉପରେ ଭରସା କରନ୍ତି, କିନ୍ତୁ ମୁଁ କେବଳ ନିଜ ଉପରେ ଭରସା କରେ। ଆଉ ଏଇଥିପାଇଁ ମୋ ସାମ୍ନାରେ କେବେ ଆଉ ଏ ଫାଲତୁ କଥା କହିବନି ଯାଏ।
କ'ଣ ଫାଲତୁ କଥା? ଏଇଟା ତମକୁ ଫାଲତୁ କଥା ଲାଗୁଛି? ସିରିୟସଲି ନତାଶା? ନତାଶା, ଏତେ ଗର୍ବ ଜମା ଭଲ ନୁହଁ। ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ଜମା ସହିବେନି। ଏଇଟା ନିଜ ନିଜ ମନ ଆଉ ବିଶ୍ୱାସର କଥା। ମନେ ପକାଅ ମୁକ୍ତି କଥା, ମନେ ପକାଅ ସେ କେତେ ପୂଜା ପାଠ କରୁଥିଲା, ଭଗବାନଙ୍କୁ କେତେ ବିଶ୍ୱାସ କରୁଥିଲା। ସେଇଥିପାଇଁ ତ ଭଗବାନ ତାକୁ ସବୁବେଳେ ବଞ୍ଚେଇ ଆସୁଥିଲେ। ମତେ ଗୋଟେ କଥା କୁହ, ତମେ ଯେତେ ଥର ଚେଷ୍ଟା କରିଛ, ସକ୍ସେସ୍ ହେଇଛ? ନାଇଁ ନା? ଆଉ ସେଦିନ ବି ମୁକ୍ତି ତା ଭକ୍ତି ବଳରେ ମୃତ୍ୟୁ ମୁହଁରୁ ବଞ୍ଚି ଆସିଲା, ଆଉ ଆଜି ବି ବଞ୍ଚିଛି। ଆମ ମୁଣ୍ଡରେ କାଳ ହେଇକି ଘୁରି ବୁଲୁଛି, କାଳ।
ଓଫୋ, ତମମାନେ ଏସବୁ ବନ୍ଦ କର। ଏ ଭକ୍ତି ଆଉ ଭକ୍ତିର ଶକ୍ତି ନା ଓଡ଼ିଆ ସିରିଏଲରେ ଦେଖିବାକୁ ମିଳେ, ରିଏଲ ଲାଇଫରେ ନୁହଁ। ମୁକ୍ତିର ଆୟୁଷ ଅଛି ଆଉ ସେ ବଞ୍ଚିଗଲା। ପିସି, ସେ ମୁକ୍ତି ବଞ୍ଚୁ କି ମରୁ, ଏଥିରେ ନତାଶାଙ୍କର କିଛି ବି ଟେନସନ୍ ନାହିଁ।
ଶାଲିନୀ, ନତାଶା ଯଦି ସେଥିପାଇଁ ଟେନସନ୍ ନାହିଁ, ତାହେଲେ ଏମିତି କୋଉ କଥା ଅଛି ଯୋଉଥିପାଇଁ ନତାଶା ଏତେ ଟେନସନ୍ ଅଛି?
ମୋତେ ଟେନସନ୍ ସେ ମୁକ୍ତି ପାଇଁ ନାହିଁ, ଟେନସନ୍ ତ ମୋତେ ଏଡିଙ୍କ ପାଇଁ ଅଛି, କାହିଁକିନା ଏଡି ସେ ଝିଅକୁ ଭଲ ପାଇ ବସିଲେଣି।
ନତାଶା, ଆଦି ତ ଆଗରୁ ବି ମୁକ୍ତିକୁ ଭଲ ପାଉଥିଲା, ଆଉ ଏଥିରେ ନୂଆ କଥା କ'ଣ ଅଛି ଯେ ତୁ ସେଇଥିପାଇଁ ଏତେ ଟେନସନ୍ ନେଉଛୁ? ତୁ ଦେଖିଲୁ ନା, ମୁକ୍ତି ଯେତେବେଳେ ମରିବାକୁ ଯାଉଥିଲା, ଆଦି କେମିତି ତାକୁ ବଞ୍ଚାଇବା ପାଇଁ ତା ଜୀବନକୁ ବି ବାଜିରେ ଲଗେଇ ଦେଇଥିଲା।
ହଁ ନତାଶା, ଆଦି ତ ମୂଳରୁ ହିଁ ମୁକ୍ତିକୁ ବହୁତ ଭଲ ପାଉଥିଲା, ଆଉ ଏବେ ଯେତେବେଳେ ମୁକ୍ତି ଅମ୍ବିକା ହେଇକି ଫେରି ଆସିଛି, ତା ସହିତ ତା ପ୍ରେମ ବି ଫେରି ଆସିଛି। ଶୁଣ ନତାଶା, ଏବେ ଏତେ କିଛି ଭାବନି ଏଗୁଡ଼ାକ। ବିପି ଆଉଟ୍ ଅଫ୍ କଣ୍ଟ୍ରୋଲ ହବ, ଆଉ କିଛି ବି ଲାଭ ହବନି।
ଓହୋ, ତମମାନେ ମୋ କଥା କାନ ଖୋଲିକି ଶୁଣିନିଅ।
ଏଡି ମୋର ଥିଲେ ଆଉ ସବୁବେଳେ ମୋର ରହିବେ। Got it? ସେ ମୁକ୍ତି ବଞ୍ଚିଥାଉ ନହେଲେ ଫେରି ଆସୁ କି ମରିଯାଉ, କିନ୍ତୁ ମୁଁ ମୋ ଏଡିକୁ ହାସଲ କରିକି ହିଁ ରହିବି। ବୁଝିପାରିଲ?
ନତାଶା, ତୁ ତ ଏ କଥା ଆଗରୁ ବି ଜାଣିଛୁ। ଆରେ ତୋଠୁ ଅଧିକ ଆଦି ମୁକ୍ତିକୁ ବହୁତ ଭଲ ପାଏ।
ଆଣ୍ଟି, କିନ୍ତୁ ତମଠୁ ଅଧିକ ନା ମୁଁ ଏଡିଙ୍କୁ ଜାଣିଛି। ଇନଫ୍ୟାକ୍ଟ ମୋଠୁ ଅଧିକ ଏଡିଙ୍କୁ ଆଉ କେହି ବି ଜାଣିନଥିବେ ଯେତିକି ମୁଁ ଜାଣିଛି। ସେ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା ଯେ ପର୍ଯ୍ୟନ୍ତ ଏଡି ତାକୁ ମୁକ୍ତି ଭାବୁଥିଲେ, କିନ୍ତୁ
କିନ୍ତୁ ଏବେ କ'ଣ ନତାଶା?
ଓ ଗଡ୍, କିଛି ବୁଝିପାରୁନି। ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ସିଏ ହିଁ ମୁକ୍ତି। ସେ ଯେମିତି କଥା ହେଉଛନ୍ତି, ଯେମିତି କେୟାର କରୁଛନ୍ତି, ଲାଗୁଛି ସେ ବିଲକୁଲ ମୁକ୍ତିଙ୍କ ପରିକା ସବୁକିଛି କରୁଛନ୍ତି। ଇଭେନ୍ ସେ ଘରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ତାଙ୍କ ଆଖି, ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିୟର, ମୋତେ ଲାଗୁଥିଲା ସବୁକିଛି ମୁକ୍ତିଙ୍କ ପରିକା। କିନ୍ତୁ ଅଫିସରେ ଟୋଟାଲି ଅପୋଜିଟ୍। ନା ତାଙ୍କ ଆଖି, ନା ତାଙ୍କ ବିହେଭିୟର, ଏତେ ଆଟିଟ୍ୟୁଡ୍, ଏତେ ଆରୋଗେନ୍ସ। ସେ ମୁକ୍ତିଙ୍କ ବିଷୟରେ ଏତେ ଖରାପ କେମିତି କହିପାରୁଥିଲେ? ନାଇଁ, ନୋ, ସେ ମୁକ୍ତି କେବେ ବି ହେଇପାରିବେନି। ସେ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ।
ଏବେ ଏଡିଙ୍କୁ ଏଇଆ ଲାଗୁଛି ଯେ ସେ ମୁକ୍ତି ନୁହେଁ, ସେ ହେଉଛି ଅମ୍ବିକା, ଅମ୍ବିକା ଚୌଧୁରୀ।
ଭଲ କଥା, ଏଇଟା ତ ଭଲ କଥା ନା, ଏଥିରେ ଆମର ହିଁ ଫାଇଦା।
ହଁ ନତାଶା, ଆମେ ତ ଏଇଆ ଚାହୁଁଥିଲେ।
କିନ୍ତୁ ଏଥିରେ ବହୁତ ବଡ଼ ପ୍ରୋବ୍ଲେମ ଅଛି ଆଣ୍ଟି, ଯୋଉଟା ତମେମାନେ କେହି ବି ବୁଝିପାରୁନ, କିନ୍ତୁ ମୁଁ ବୁଝିପାରୁଛି।
ମୋ ମନ କହୁଛି ସେ ମୁକ୍ତି, କିନ୍ତୁ ମୋ ମାଇଣ୍ଡ କହୁଛି ସେ ମୁକ୍ତି ନୁହଁ, ସେ ଅମ୍ବିକା।
ଏଡି ଏବେ ତାଙ୍କ ମନ ଆଉ ମସ୍ତିଷ୍କ ସହିତ ଲଢ଼ୁଛନ୍ତି। ତାଙ୍କର ଏମିତି ମନ ଆଉ ମସ୍ତିଷ୍କ ସହିତ ଲଢ଼ିବା ମୋ ପାଇଁ ବିଲକୁଲ ବି ଠିକ୍ ନୁହଁ। ଯଦି ତାଙ୍କ ମନ ଠିକ୍ ଅଛି ତାହେଲେ ସେଇଟା ବି ମୋ ପାଇଁ ଠିକ୍ ନୁହଁ, ଆଉ ଯଦି ସେ ତାଙ୍କ ମାଇଣ୍ଡ କଥା ଶୁଣୁଛନ୍ତି ତାହେଲେ ସେଇଟା ବି ମୋ ପାଇଁ ଠିକ୍ ନୁହଁ। ଆଉ ଏ ଦୁଇଟା ଯାକ କେସ୍ରେ କେବଳ ମୋର ହିଁ ଲସ୍ ହେବ,
କିନ୍ତୁ କେମିତି ନତାଶା, ଆଉ ଏମିତି କାହିଁକି ହବ?
କାହିଁକି ନା ଏଡି ସେ ଝିଅକୁ ଭଲ ପାଇ ବସିଲେଣି ଆଣ୍ଟି, ତାକୁ ପସନ୍ଦ କରିବାକୁ ଲାଗିଲେଣି। ସେ ମୁକ୍ତି ହଉ କି ଅମ୍ବିକା, ସେ ମୋ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିକି ହିଁ ରହିବ।
ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେମିତି ମୁକ୍ତି ମୋ ଆଖପାଖରେ ଅଛନ୍ତି ଭଳି।
ଆସିଛନ୍ତି ନା କ'ଣ? ଏଠି ତ କେହି ବି ନାହାନ୍ତି, ବାହାରେ ତ କେହି ବି ନାହାନ୍ତି। ତାହେଲେ ମୋତେ ଏମିତି କ'ଣ ପାଇଁ ଲାଗିଲା ଯେମିତି କିଏ ଆସିଛନ୍ତି, ମାନେ ମୁକ୍ତି ଆସିଛନ୍ତି? ଗଡ୍, I think ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ସିରିୟସଲି। ମୁଁ ଟିକେ ବେଶୀ ଭାବୁଛି ବୋଧେ। କ'ଣ ହେଉଛି ମୋର କିଛି ବୁଝିପାରୁନି।
ମମ୍ ଫୋନ୍ କରିଛନ୍ତି। ହଁ mom.
Hello, where are you now?
Mom, ମୁଁ ଏବେ ପହଞ୍ଚିଲି, ବାସ୍ ଏବେ ଘର ଭିତରକୁ ଯାଉଛି। ଜଲ୍ଦି କାମ ସାରିକି ଫେରି ଆସିବି।
ପ୍ଲିଜ୍ ତୁ ଜଲ୍ଦି ଫେରିଆ, ମୋତେ ବହୁତ ଟେନସନ୍ ହେଉଛି।
ମମ୍, ପ୍ଲିଜ୍ don't worry, ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି। ଓକେ?
Okay, good luck.
ମୁଁ ଗୋଟେ କଥା ବୁଝିପାରୁନି, ବାହାରେ ତ କେହି ବି ଆସିନାହାନ୍ତି, ମୋତେ ଏମିତି କ'ଣ ପାଇଁ ଲାଗିଲା ଯେମିତି ମୁକ୍ତି ଆସିଛନ୍ତି? ମୋତେ ଏମିତି କ'ଣ ପାଇଁ ଲାଗିଲା? ନା ତ ବେଲ୍ ବାଜିଛି, ନା ତ କିଏ ଆସିଛି। ଆଦି, ତୁ ବୋଧେ ପାଗଳ ହେଇଗଲୁଣି, ପାଗଳ। ତୁ ମୁଣ୍ଡ ଫୁଣ୍ଡ କାମ କରୁନି। କ'ଣ ହଉଛି ତୋର?
କ୍ୟାମେରାକୁ ଏମିତି ଜାଗାରେ ଫିକ୍ସ କରିବାକୁ ପଡ଼ିବ ଯୋଉଠୁ ସବୁ କିଛି ରେକର୍ଡ଼ ହେଇପାରିବ। ହଁ, ସେ ଜାଗାଟା ଠିକ୍ ରହିବ। ୟାକୁ ସ୍ପିକର ଆଉ ମ୍ୟୁଜିକ୍ ସିଷ୍ଟମରେ କନେକ୍ଟ କରିଦେଉଛି, କାହିଁକିନା ତାକୁ ମୋ ଭଏସ୍ ଚାରିଆଡ଼ୁ ଶୁଣାଯିବ। ଆଉ ଏଇ କ୍ୟାମେରାକୁ ନା ମୁଁ ଏଇଠି ଫିକ୍ସ କରିଦେଉଛି, ଏଇଠୁ ଭଲ ଆଙ୍ଗେଲ ମିଳିଯିବ। ବାସ୍, କାମ ହେଇଗଲା।
ଏବେ ଚାଲି ଯାଉଛି।
ମୁକ୍ତି, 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 ଏଠି ତ କେହି ବି ନାହାନ୍ତି। ଏଇଟା ମୁଁ ଓଭର ଥିଙ୍କ କରୁଥିଲି ନା ଏଇଟା ମୋ ଇଲ୍ୟୁଜନ୍?
ଏଡି, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳି ଲାଗୁଛ।
ନତାଶା, I think ମୁଁ ଏଇଠି ଏବେ କାହାକୁ ଗୋଟେ ଦେଖିଲି।
କାହାକୁ ଦେଖିଛ? ଏଡି, କାହାକୁ ଦେଖିଛ?
ମୁକ୍ତିଙ୍କୁ।
ମୁକ୍ତି, I mean Ambika. ରୁହ, ମୁଁ ଗାର୍ଡକୁ ପଚାରୁଛି।
ନାଇଁ, ଶୁଣ ନତାଶା, ଛାଡ଼ ସେସବୁ। ମୋତେ ଲାଗୁଛି ଏସବୁ ମୋର ଇଲ୍ୟୁଜନ୍ ଥିଲା। ଆଉ ସେମିତିରେ ବି ଏତେ ରାତିରେ ଅମ୍ବିକା ଆମ ଘରକୁ କ'ଣ ପାଇଁ ଆସିବେ?
ଆଚ୍ଛା, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୁଁ ଶୋଇବା ପାଇଁ ଯାଉଛି। Okay, good night.
ଚୁପଚାପ ଚାଲିଯା ମୁକ୍ତି, ଏବେ ଆଦି ଆଉ ନତାଶାର ନଜର ତୋ ଆଡ଼କୁ ନାହିଁ।
ଏଡି ସତରେ ମୁକ୍ତିକୁ ଦେଖିଛନ୍ତି? ଏଇଟା ଏଡିଙ୍କର ଇମାଜିନେସନ୍ ଥିଲା ନା ମୁକ୍ତି ସତରେ ଆସିଥିଲା? ଫୋନ୍ କରିକି ପଚାରୁଛି ସେ କୋଉଠି ଅଛି।
ନତାଶାର କଲ୍, ଇଏ ନିଶ୍ଚୟ ଚେକ୍ କରିବା ପାଇଁ କଲ୍ କରିଛି।